ଗୁଡ୍ ମର୍ଣ୍ଣିଂ ଗାଇଜ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଆମେ ବାହାରିକି ପଳେଇଲୁ ମାର୍କେଟିଂ କରିବା ପାଇଁ। ରାସ୍ତାରେ ଗଲାବେଳେ ଆମକୁ ଦେଖାଗଲା କଖାରୁ ଫୁଲ। କଖାରୁ ଫୁଲ କେଉଁମାନଙ୍କର ଫେଭରେଟ୍, କମେଣ୍ଟ କରିକି ନିଶ୍ଚୟ କହିବେ।
ଫାଇନାଲି ଆମକୁ ମିଳିଛି ଆଜି କଖାରୁ ଫୁଲ, ଯୋଉଟାକି ଆମର ଫେଭରେଟ୍। ଆମେ ଯାଉଥିଲୁ ରାସ୍ତାରେ ଗୋଟେ ଜାଗାକୁ, ମିଳିଗଲା କଖାରୁ ଫୁଲ, ରହିକି ଯାଉଥିଲୁ ନବା।
ସମସ୍ତଙ୍କର ନୂଆ ପ୍ଲେସ୍ ଥାଏ। ଆମେ ଆକ୍ଚୁଆଲି ଏବେ ସିଫ୍ଟ ହେଇଛୁ ରିସେଣ୍ଟଲି ଭୁବନେଶ୍ୱରକୁ। ଭୁବନେଶ୍ୱର ମୋତେ ଏତେ କିଛି ଜାଗା ଯୁଗ ତ ଜଣା ନାହିଁ। ଏବେ ନୂଆ ନୂଆ ମୁଁ ଧୀରେ ଧୀରେ ଏକ୍ସପ୍ଲୋର କରୁଛି ଆଉ ମାର୍କେଟକୁ ଜାଣିବାକୁ ଟ୍ରାଏ କରୁଛି।
ଆସିଗଲା ଆମ କଖାରୁ ଫୁଲ। ବାବା, ବହୁତ ଦିନ ପରେ ଖାଇବା ନା?
କଖାରୁ ଫୁଲ କିଣି ସାରିଲା ପରେ ଆମକୁ କଲାଣି ପ୍ରବଳ ଭୋକ। ସକାଳୁ ସକାଳୁ ଭୋକ ପ୍ରବଳ କରୁଥାଏ। ଆମେ ଖୋଜିଲୁ କେଉଁଠି ଭଲ ବ୍ରେକଫାଷ୍ଟ ମିଳିବ। ସିଟିଟିସି ସାମ୍ନାରେ ଗୋଟେ ଷ୍ଟଲ୍ଟା ଥିଲା, ସେଇଠି ଗାଇଜ୍ ଖାଇବାକୁ ଟ୍ରାଏ କଲୁ। ଆଉ ଗାଇଜ୍, ସିରିୟସଲି ଖାଇକି ସାଟିସ୍ଫାଏ ଲେଭେଲ୍ ପୁରା 100%। ତାପରେ ପରିବା କିଣିକି ସାମ୍ନାରେ ଆଖୁ ରସ ପଡ଼ିଥିଲା, ଆଖୁ ରସ ଚେସ୍ କରିକି ପିଇକି ତାପରେ ଆମେ ବାହାରି ଗଲୁ। ଘର ପାଖରେ ଥିବା ରାସନ ଦୋକାନରୁ କିଛି ରାସନ ଜିନିଷ କିଣିବାର ଥିଲା, କିଣିକି ଡାଇରେକ୍ଟ ଆମେ ପଳେଇଲୁ ଘରକୁ। ମାନୁଛି ଭିଡ଼ିଓରେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନି, ବଟ୍ କ'ଣ କରିବା, ଆପଣଙ୍କ ସପୋର୍ଟ ମୋତେ ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ଜମାରୁ ଭୁଲିବେନି।